ଭିତରସୁରଙ୍ଗ ଗ୍ରାମକୁ ସରକାର କେବେ ଦୃଷ୍ଟି ଦେବେ? କେନ୍ଦ୍ର ଓଡ଼ିଶା ସରକାର ଡିଣ୍ଡିମ ପିଟି ଅନେକ ସରକାରୀ ଯୋଜନା କରିଚାଲିଛନ୍ତି। ସରକାରୀ ଯୋଜନା ସାତ ସପନ ପାଲଟିଛି, କାହିଁକିନା ବଣ ପାହାଡ଼ ଘେରା ଆଦିବାସୀ ପଛୁଆ ଅଞ୍ଚଳକୁ କିଏ ବା ପଚାରେ? ସେହିପରି ଆମେ ଖବର ସଂଗ୍ରହ କରିବାକୁ ଯାଇଥିବା ଏତେ କଷ୍ଟରେ ଗାଁକୁ ଯାଇଥିଲୁ, ନ ଦେଖିଲେ ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି। ଗମନାଗମନ ପାଇଁ ରାସ୍ତା ନାହିଁ, ପାନୀୟ ଜଳ, ବିଦ୍ୟୁତିର ଆଲୋକ ଏଭଳି ଅନେକ ସମସ୍ୟା ଘେରରେ ଜୀବନ ବିତାଉଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତ ଭିତରସୁଇଙ୍ଗ ଗ୍ରାମରେ ଥିବା ଜନତା। ଉକ୍ତ ଗାଁ ଯିବାକୁ ହେଲେ ନାଗାବଳୀ ନଦୀ ପାର ହୋଇ ଯିବାକୁ ପଡ଼ିବ। ଏହି ନଦୀରେ ପୋଲ ପାଇଁ ଗ୍ରାମବାସୀ ଅଭିଯୋଗ, କେବଳ ନିର୍ବାଚନ ସମୟରେ କିଛି ନେତା ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକୁଆ ବନେଇ ଭୋଟ ହାତେଇବା ପ୍ରକାଶ କରିଥିଲେ। କିଛି ଲୋକଙ୍କୁ ରୋଗ ହେଲେ କି ଗର୍ଭବତୀ ମହିଳାକୁ ଆମ୍ବୁଲାନ୍ସ ପାଇବା ବଦଳରେ ଖଟିଆରେ ବୋହି 2ରୁ 3 କିଲୋମିଟର ବୋହିଲା ପରେ ଆମ୍ବୁଲାନ୍ସ ସୁବିଧା ମିଳିପାରୁଛି। ଗାଁକୁ କେବେ ଆମ୍ବୁଲାନ୍ସ ଯାଇନି କି ରାଜନେତା ପ୍ରଶାସନକୁ ଗାଁ ଲୋକେ ଦେଖିବା ସାତ ସପନ। ଆଉ ଅଧିକ କିଛି ନ କହିବା ଆଉ କ'ଣ ସୁବିଧା କେବେ ମିଳିବ, ଆପଣମାନେ ଟିକେ ଚିନ୍ତା କରି କରିପାରୁଥିବେ। କ'ଣ ସରକାରଙ୍କୁ ଗାଁ ଲୋକ ଭୋଟ ଦେଉନାହାନ୍ତି ନା ଗାଁର ତାଲିକା ଓଡ଼ିଶାରେ ନାହିଁ କି କଳାହାଣ୍ଡି ଜିଲ୍ଲାରେ ନାମ ନାହିଁ? ତୁରନ୍ତ ଟିକେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଏବଂ କେବେ ଗାଁକୁ ସୁବିଧା ମିଳିବ ତାହା ସମୟ କହିବ।
ଆମର୍ ଗାଁ ଲଗେ ପାଣି ବି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, କରେଣ୍ଟ ବି ସୁବିଧା ନାହିଁ, କିଛି ସୁବିଧା ନାହିଁ ଆଜ୍ଞା। ଆଉ ସରକାରକେ କହିଲେ ବୋଲେ କିଛି ବି କିଏ ଗ୍ରହଣ କରୁନି।
ରାସ୍ତାଘାଟ ସୁବିଧା ନାହିଁ ଯେ?
ରାସ୍ତାଘାଟ ସବୁ କିଛି ସୁବିଧା ନାହିଁ ଆଜ୍ଞା, ରାସ୍ତାଘାଟ ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ।
କେନ୍ତା ସେ କରୁଛ ରୋଗ ବେମାର ହେଲେ ବୋଲେ?
କାହିଁ ନା ସରକାର ତ ଆମକେ କିଛି ଚାହିଁବାର ନାହିଁ ଆଜ୍ଞା।
ରୋଗ ବେମାର ହେଲେ କେନ୍ତା କରି ନଉଛ ତମେ ବେମାରୀ ମାନକେ?
ବେମାରୀ ମାନକେ ନେ କାହିଁ ନା ବୋଇ କରି ନଉଛୁ ଆଜ୍ଞା।
ଏଇ ମୁଖ୍ୟ ରାସ୍ତାକେ?
ହଁ।
ହଁ, ସେଠାରୁ ଆମ୍ବୁଲାନ୍ସରେ ନଉଛ?
ଆମ୍ବୁଲାନ୍ସରେ ନଉଛୁ।
ହଁ, ତମର ଗାଁକେ ନେତା ମନ୍ତ୍ରୀ କେବେ ଆଇସନ୍?
କେବେ ବି ନାଇଁ ଆଇବାର ଆଜ୍ଞା ନେତା ମନ୍ତ୍ରୀ।
ଆଚ୍ଛା।
ସରପଞ୍ଚକେ କହିଲେ ସରପଞ୍ଚ ବି ଗ୍ରହଣ କରବାର ନାହିଁ, ସମିତି କହିଲେ ସମିତି ବି ଗ୍ରହଣ କରବାର ନାହିଁ, କିଛି ବି କିଏ ବି ଗ୍ରହଣ କରବାର ନାହିଁ।
ଇଲେକ୍ଟ୍ରି ଅଛି ତମ ଗାଁରେ?
ଇଲେକ୍ଟ୍ରି ବି ନାହିଁ ଆଜ୍ଞା ଆମର ଗାଁରେ।
ସ୍କୁଲ ଅଛି? ସ୍କୁଲରେ ଭଲ ପାଠ ପଢ଼ା ହେଇସି?
ନାଇଁ ଆଜ୍ଞା, ସ୍କୁଲ ବି ସୁବିଧା ନାହିଁ।
ପାଠ ପଢ଼ା ଠିକ୍ ନାଇଁ ହେ?
ପାଠ ପଢ଼ା ବି ଠିକ୍ ନାହିଁ ହେବାର।
ଅସୁବିଧା ଆଜ୍ଞା, କିଛି ଚାଲବାକୁ ଅସୁବିଧା। ବର୍ଷା ବେଲେ ଡେଲିଭର ମା ମାନଙ୍କୁ ବୋହି କରି 4-5 କିଲୋମିଟର ନେବାକୁ ପଡ଼ୁଛି, ସେଟା ପାଇଁ ଟିକେ ଅସୁବିଧା ହେଇଯାଉଛି। ପିଇବା ପାଣି ଗୋଟେ କୁଆଁ।
ଆଚ୍ଛା, ତମର ଏଇ ରାସ୍ତା ଅସୁବିଧା ରହିছে ଯେ ତମେ ଏଇ ଘଟଣାକେ ନେଇକରି ତମେ ଜଣାଉଛ?
ଜଣାଉଛୁ ଆଜ୍ଞା, ସରକାର ଶୁଣିଲେ ତ ଆମର କଥା। ଭୋଟ ଦେଲେ ବେଲେ ଆଜ୍ଞା ପାଦେ ପାଦେ ଜୁହାର ବୋଲି କରି ବୁଲୁଛନ୍। ଭୋଟ ହେଇଗଲା ବୋଲେ ପରେ ନାଇଁ ମାଗବାର ନା, ପବ୍ଲିକ କଥା ଆମର ନାଇଁ ମାନବାର ନା ସରକାର। ଆର୍ କାଣା କଥା ଆମର କଥା ଶୁଣବେ ଆଜ୍ଞା?
ତମର ଗାଁକେ କେବେ ଅଫିସର ନେତା ଆଇସନ୍?
ଆସିଥିଲେ ବି ନାଇଁ ଶୁଣନ୍ ଆଜ୍ଞା, କହିଲେ ବି ହେଲା।
ବିଡ଼ିଓ ଆଇସନ୍ ତମର ଗାଁକେ?
ଏ ବିଡ଼ିଓ ନାଇଁ ଆସି ଆଜ୍ଞା।
MP MLA ଆଇସନ୍ ତମର ଗାଁକେ?
ନାଇଁ।
କେବେ ନାଇଁ ଆସନ୍?
ନାଇଁ ଆସି। ହଁ, ନାଇଁ ଆସିଲାଟା କାଁ ଯେ ନାଇଁ ଆସି ଆରି।
କୋଠରେ ବୋହିକିନା ଆମେ ସିଆଡ଼େ ନେଉଛୁ। ହଁ, ସିଆଡ଼େ ଆସିଲା ପରେ, ଆମ୍ବୁଲାନ୍ସ ଆସିଲା ପରେ ଲୋଡ଼ କରି ସାଇସନି ହେବା କିମ୍ବା ଭବାନୀପାଟଣା ହେଉ କି ରାମପୁର ହେଉ ନିଆ, ସିଆଡ଼େ ସୁବିଧା ହେଉଛି।
ଗାଁକେ ଆମ୍ବୁଲାନ୍ସ ନାଇଁ ଆସେ?
ନାଇଁ ଆସେ।
ଅସୁବିଧା କାଣା ହେଉଛି?
ଅସୁବିଧା ରାସ୍ତାଘାଟ ଆସିବା କଣ୍ଡିସନଟା ତ ନାଇଁ ନା, ଯିବା ପାଇଁ ରାସ୍ତା ନାହିଁ, ଆସିବା ପାଇଁ ରାସ୍ତା ନାହିଁ।
ହେଲେ ତମେ ଇ ରାସ୍ତା ଘଟଣା ତମର ଗାଁର ସମସ୍ୟାକେ ନେଇକରି ଜଣାଉଛ, ପ୍ରଶାସନକେ ଜଣାଉଛ?
ଆମେ ଥୁଆମୂଳ ରାମପୁର ବ୍ଲକକେ ବି ଜଣେଇଛୁ, ପଞ୍ଚାୟତକେ ବି ଜଣେଇଛୁ। ନିଜେ ଆସିଥିଲେ, ବିଡ଼ିଓ ଆସିଥିଲେ ଆଉ PD ଆସିଥିଲେ। ସାର୍ ଦେଖିଲେ, ଆମେ ଆମର ଗାଡ଼ି ଆମେ ଅଟକିଥିଲା ଆମର ବାଇକ୍ ଗୋଟେ। ତାପରେ ବାବୁ ଆସ ବଲ କହିଲା, ହଁ ବଲ କହିଲା କେ ଆସ, ଆମେ ସିକ୍ୟୁର କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ କହିଲେ ସେମାନେ। ଆଜି ବି କିଛି ନାହିଁ ପ୍ରାୟ ଦୁଇ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ।